ପୁଣି ରାଜଧାନୀରୁ ଜବତ ହେଲା ବ୍ରାଉନ ସୁଗାର। ଭୁବନେଶ୍ୱରର ଦୁଇଟି ପୃଥକ ପୃଥକ ସ୍ଥାନରୁ ଜବତ ହୋଇଛି ବିପୁଳ ପରିମାଣର ବ୍ରାଉନ ସୁଗାର। ମୋଟ ଜବତ ହୋଇଥିବା ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କାରୁ ଅଧିକ ହେବ। ଖବର ଅନୁଯାୟୀ, ଗତ କିଛିଦିନ ହେଲା ଭୁବନେଶ୍ୱରରେ ବ୍ରାଉନ ସୁଗାର କାରବାର ବଢ଼ିଚାଲିଛି। ପ୍ରତିଦିନ ଅନେକ ବ୍ରାଉନ ସୁଗାର କାରବାର ଗ୍ୟାଙ୍ଗର ପର୍ଦ୍ଦାଫାଶ କରୁଛି କମିଶନରେଟ୍ ପୋଲିସ। ଏହି ପରିପ୍ରେକ୍ଷୀରେ ଆଜି ଦୁଇଟି ସ୍ଥାନରେ ଚଢ଼ାଉ ହୋଇଛି। ଗୋଟିଏ ସାଲିଆସାହିରୁ ଧରାପଡ଼ିଥିବା ବେଳେ ଅନ୍ୟ ସ୍ଥାନଟିର ନାଁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ତେବେ ସାଲିଆସାହିରୁ 50 ଗ୍ରାମର ବ୍ରାଉନ ସୁଗାର ଜବତ କରିଛି କମିଶନରେଟ୍ ପୋଲିସର ସ୍କ୍ୱାଡ୍ ଟିମ୍। ଏଥିସହିତ ଜଣେ ଯୁବକଙ୍କୁ ଗିରଫ ମଧ୍ୟ କରାଯାଇଛି। ତେବେ ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ସେହିଭଳି ରାଜଧାନୀରୁ ଆଉ ଏକ ବ୍ରାଉନ ସୁଗାର କାରବାରର ପର୍ଦ୍ଦାଫାଶ କରିଛି ଅବକାରୀ ବିଭାଗ। 95 ଗ୍ରାମର ବ୍ରାଉନ ସୁଗାର ଜବତ କରିବା ସହ କାରବାର ଅଭିଯୋଗରେ ଜଣେ ମହିଳାଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ। ତେବେ ଏହି ବ୍ରାଉନ ସୁଗାରର ଚେର କେତେ ବାଟ ଲମ୍ବିଛି, ସେ ନେଇ ଛାନଭିନ୍ ଜାରି ରଖିଛି ପୋଲିସ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।